21 ଅଖ ସହ 42 ଚକ ସଂଯୁକ୍ତ କରାଯାଇଛି। ରଥ ନିର୍ମାଣ ପରମ୍ପରା ହେଉଛି ଚକଡେରା କାର୍ଯ୍ୟ। ତାଳଧ୍ୱଜ ରଥର 14 ଚକ ସହିତ 7 ଅଖ, ନନ୍ଦିଘୋଷ ରଥର 16 ଚକ ସହିତ 8 ଅଖ ଓ ଦେବଦଳନ ରଥର 12 ଚକ ସହିତ 6 ଅଖ ସଂଯୁକ୍ତ ହୋଇଛି। ଚକ ଗଡ଼ି ନଯିବା ପାଇଁ ଚକର ଉଭୟ ପାର୍ଶ୍ୱରେ ବନ୍ଧ ଲାଗିଛି। ସେହିଭଳି ଅଖ ତଳେ ଦିଆଯାଇଛି ମେଣ୍ଡି। ରଥ ନିର୍ମାଣ ଶେଷରେ ମେଣ୍ଡି ଓ ବନ୍ଧ ହଟିବ। ନେତ୍ରୋତ୍ସବରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ଏହି ଦିଗକୁ ଲକ୍ଷ୍ୟ ରଖି ବିଶ୍ୱକର୍ମାଙ୍କ ନିର୍ଦ୍ଦେଶକ୍ରମେ ଭୋଇ ସେବକ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ପ୍ରଭା ଅପ୍ସରା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥବେଦୀ ଠାକୁରଙ୍କ ସିଂହାସନର ଏକ ଅଂଶ। ସ୍ନାନ ପୂର୍ଣ୍ଣିମାରେ ରଥରେ ଚାରିନାହାକା ଉଠିବ। ଏଣୁ ଏହାର ଯଥେଷ୍ଟ ପୂର୍ବରୁ ତତ୍ପରତା ଦେଖାଇଛନ୍ତି ନିର୍ମାଣକାରୀ। ବିଶ୍ୱକର୍ମାମାନେ ଚକରେ ଦାଗ ଦେଇ ନମ୍ବରିଂ କରିଥିଲେ। ସେହି ଅନୁସାରେ ଭୋଇ ସେବକମାନେ ନିଜସ୍ୱ କୌଶଳରେ ଚକରେ ଅଖ ସଂଯୁକ୍ତ କରି ଚକ ଅଖଡେରା ବିଧି ସମ୍ପନ୍ନ କରିଥିଲେ। ନ ଗଡ଼ିବା ପାଇଁ ଚକର ଦୁଇ ପାର୍ଶ୍ୱରେ ଗଛ ଗଡ଼ ଦେଇ ରୋକାଯାଇଛି। ମେଣ୍ଡି ହେଉଛି ଅସନ ଓ ଧଉରା କାଠଗଡ଼। ଅଖ ଉପରେ ରହିବ ରଥର ଭାରା। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଦେବଦଳନ କାମ ହୋଇଅଛି। ତିନି ରଥର ଚାରିପରିଛା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅସ୍ଥାୟୀ ଶାଳରେ ଓଝା ସେବକମାନେ ଆବଶ୍ୟକ ପରିମାଣର ଦଣ୍ଡା କଣ୍ଟା, ଗୟଳ କଣ୍ଟା ଓ ଗରଗରା କଣ୍ଟା ପ୍ରସ୍ତୁତ କରୁଛନ୍ତି। ସ୍କ୍ରିପ୍ଟ ଲେଖିଛନ୍ତି ଗିରିଧାରୀଲାଲ ଷଡ଼ଙ୍ଗୀ ଏବଂ ପୁରୀରୁ ଭିଡ଼ିଓ ଉତ୍ତୋଳନ କରିଛନ୍ତି କୈବଲ୍ୟ ବରାଳ।